ଭାଇ, ଆମେ ତ ବହୁତ ବ୍ଲଗ୍ କରୁଛନ୍ତି, ଚାଲୁନ ଗୋଟେ ୟୁନିକ୍ ଟାଇପ୍ର ଗୋଟେ ବ୍ଲଗ୍ କରିବା, କ'ଣ କହୁଛୁ?
ହଁ, ବ୍ଲଗ୍ ତ କରିବା, କିନ୍ତୁ ବହୁତ ଭଲ ହେବା ଦରକାର, ଯେମିତିକି ଆମ ଚ୍ୟାନେଲରେ ଭ୍ୟୁ ଆଉ ସବସ୍କ୍ରାଇବର ଆସିବା ଦରକାର।
ଆଉ ଆମକୁ ଏମିତି ଗୋଟେ ଜାଗା ଦେଖିବାକୁ ପଡ଼ିବ ଯେମିତି ସେ ଜାଗାରେ କେହି ଅନ୍ୟ ଲୋକ କେହି ବ୍ଲଗ୍ କରିନଥିବେ, ଭୂତିଆ ଜାଗା।
ସାଙ୍ଗ, ତୁ ଏକଦମ ଠିକ୍ କଥା କହିଛୁ। ସେମିତି ମୋ ନଜରରେ ଗୋଟିଏ ଜାଗା ଅଛି ଯୋଉଠିକି ଆଜି ପର୍ଯ୍ୟନ୍ତ କେହି ବି ଭିଡ଼ିଓ କରିନାହାନ୍ତି।
ଆରେ ଭାଇ, କୋଉଠି ତ କହ ସେ ଜାଗାଟା, ଯିବା ଏ ଭିତରେ ଭିଡ଼ିଓଟା କରିକି ଆସିବା।
ଆରେ ଭାଇ, କୋଉଠି ଆଉ ସେ ଜାଗାଟା? ଏଇ ପା ଆମ ଆନ୍ଦପୁର ଏରିଆରେ, ଯୋଉଠିକି ଦିନରେ ଲୋକମାନେ ଯିବା ପାଇଁ ଡରନ୍ତି। ସେ ଜାଗା ଏତେ ଭୟାନକ ଯେ ଯୋଉ ଜାଗାକୁ ଦିନରେ ଲୋକ ଯିବା ପାଇଁ ଡରନ୍ତି। ଆମେ ସେଇ ଜାଗାରେ ବ୍ଲଗ୍ଟା କରିବା।
ଆରେ ଭାଇ, ଏ ତ ଭଲ କଥା। ମୁଁ ଶୁଣିଛି ରାତିରେ ଲୋକ ଯାଆନ୍ତି ଡରନ୍ତି, ଏ ତ ଦିନରେ ତ ଲୋକ ଯେତେ ଡରୁଛନ୍ତି। ଆଉ ସେଇଭଳିଆ ଜାଗା ଆମକୁ ଗୋଟେ ଦରକାର ଥିଲା। ଆଉ ସେଇଭଳିଆ ଜାଗା ଆଣିତେ ଆମେ ତ ଉପରକୁ ଉଠିଯିବା ଆଉ ସବସ୍କ୍ରାଇବର ଭ୍ୟୁ ଖାଲି ଗଦା ଗଦା ହେଇଯିବେ।
ତ ଠିକ୍ କଥା କହିଛୁ ସାଙ୍ଗ। ଶୁଭସ୍ୟମ ଶୀଘ୍ରମ, ଆଉ ଲେଟ୍ କରିବାନି। ଆଉ ବ୍ଲଗ୍ଟା ଯେତେ ଶୀଘ୍ର ପକେଇବା, ଆମ ଚ୍ୟାନେଲଟା ସେତେ ଶୀଘ୍ର ଗ୍ରୋ ହେବ। ତ ଆଉ ଲେଟ୍ କରିବାନି, ଏବେ ହିଁ ଗୋଟେ ଛୋଟ ବ୍ଲଗ୍ କରି ୟୁଟ୍ୟୁବ୍ ଅପଲୋଡ଼ କରିଦେବା ଆଉ ସନ୍ଧ୍ୟାବେଳକୁ ସେ ଜାଗା ଉପରେ ଯାଇ ଭିଡ଼ିଓ କରିବା। Hi guys, welcome to my blog channel. ମୁଁ ହେଉଛି ବାଦଲ।
ମୁଁ ହେଉଛି ସମର।
ସାଙ୍ଗମାନେ, ଏଥର ମୁଁ ଗୋଟେ ଭୂତ ବ୍ଲଗ୍ କରିବା ଯାଉଛି ଏମିତି ଗୋଟେ ଜାଗାକୁ, ସେ ଆନ୍ଦପୁର ସ୍ଥିତ ଏମିତି ଗୋଟେ ଜାଗାକୁ, ଯେଉଁ ଜାଗାରେ କେହି ବି ଆଜି ଯାଏ ଭିଡ଼ିଓ କରିନାହାନ୍ତି। ସେ ଜାଗାକୁ ଦିନରେ ଲୋକମାନେ ଯିବାକୁ ଡରନ୍ତି, ରାତିରେ ଯିବା ଦୂରର କଥା, ଦିନରେ ସେ ଜାଗାକୁ ଲୋକମାନେ ଯିବା ପାଇଁ ଡରନ୍ତି। ଘଟଣା ହେଉଛି 200 ବର୍ଷ ତଳର କଥା। ଲୋକମାନେ, ସେ ସ୍ଥାନୀୟ ଲୋକମାନେ କହନ୍ତି କି 200 ବର୍ଷ ତଳେ ସେଠି ଗୋଟେ ହସିଲା ଖେଳିଲା ଗୋଟେ ପରିବାର ରହୁଥିଲା। ତ ଏମିତି ଗୋଟେ ଘଟଣା ହେଇଥିଲା ଯେଉଁ ଦିନଠୁ ସେ ଘର ଅଭିଶପ୍ତ ହେଇଯାଉଛି। ସେ କଥାଟି ହେଉଛି ସେଠିକାର ଏଇ କଥାକୁ ନେଇକି କି ଗୋଟେ ସେଠି ସେଇ ପରିବାର ଗୋଟେ ଝିଅ ଗୋଟେ ପିଲାକୁ ଲଭ୍ କରୁଥିଲା, ଯାହାକି ତାଙ୍କ ପରିବାର ଲୋକଙ୍କୁ ପସନ୍ଦ ନଥିଲା। ଆଉ ସେ ଝିଅକୁ ମନା କଲେ କି ସେ ଟୋକାକୁ ଭୁଲିଯା, ସେ ପିଲାକୁ ଭୁଲିଯା। ସେ ପିଲାକୁ ସେ ଭୁଲି ପାରିଲାନି, ଯାହାଫଳରେ ଘର ଲୋକ ତାଙ୍କ ଲଭ୍କୁ ନେଇକି ବିରକ୍ତ ଭାବ ପ୍ରକାଶ କରି ସେ ଝିଅକୁ ଦିନେ ମାରିଦେଲେ। ରାତିରେ ତା ବାପା ମା ମିଶିକି ମାରିଦେଲେ। ତାପରେ ସେ ଝିଅକୁ ଯେତେବେଳେ ତା ବାପା ମା ମାରିଦେଲେ, ସେ ଖବର ତା ବୟଫ୍ରେଣ୍ଡ ଯେତେବେଳେ ଜାଣିଲା, ତା ବୟଫ୍ରେଣ୍ଡ ବହୁତ ସିରିୟସ୍ ହେଇଗଲା। ଆଉ ସେ ରାଗରେ ଉତ୍ତ୍ୟକ୍ତ ହେଇକି ସେ ପରିବାରକୁ ଦିନେ ଗୋଟେ ରାତିରେ ଆସିକି ସାରା ପରିବାରକୁ ଖତମ କରିଦେଲା। ଆଉ ସେ ସେଇଦିନ ରାତିରେ ସେ ହସିଲା ଖେଳିଲା ପରିବାର ପୁରା ଖତମ ହେଇଗଲା। ଆଉ ସେଇ ଦିନଠୁ ସେ ଘରଟି ପୁରା ଭୂତିଆ ହେଇ ଉଠିଛି ଆଉ ଅଭିଶପ୍ତ ହେଇ ଉଠିଛି। ତ ସତ କ'ଣ ମିଛ କ'ଣ ଆମେ ତ ଜାଣିନୁ। ଆଜି ରାତିରେ ଆପଣଙ୍କୁ ଏଇ ବ୍ଲଗ୍ରେ ଦେଖେଇବୁ କି ସେ ଆକ୍ଚୁଆଲି ସତ କ'ଣ ଲାଇଭ୍ ପ୍ରୁଫ୍ ସହିତ। ତ ୱେଟ୍ କରନ୍ତୁ ସେ ସନ୍ଧ୍ୟାବେଳର ବ୍ଲଗ୍ ଭିଡ଼ିଓକୁ। ଆଜି ରାତି ଅନିଦ୍ରା ହେଇ ଆପଣମାନେ ଦେଖିବେ ଆଉ ଏନ୍ଜୟ କରନ୍ତୁ ଆଜିର ନାଇଟ୍ ବ୍ଲଗ୍, ଭୂତିଆ ବ୍ଲଗ୍।
ଆମ ଭିଡ଼ିଓକୁ ବହୁତ ଭଲ ପାଇବା ଦିଅନ୍ତୁ ଏବଂ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ।
ଦେଖ ସାଙ୍ଗ, ଆମେ ସନ୍ଧ୍ୟାବେଳକୁ ବାହାରିବା ଆଜି। ଗୋଟେ କାମ କରିବୁ, ତୁ 5ଟା ସୁଦ୍ଧା ରେଡ଼ି ହେଇଯାଇଥିବୁ ପୁରା, ଆମ ଛକକୁ ଆସିବୁ। ସେ ତୋତେ ଆଉ ଗୋଟେ କଥା କହିଦେଉଛି, ସେ ଝିଅ ଚକ୍କରରେ ତୁ ଟାଇମ୍ଟା ଲେଟ୍ କରିବୁନି। ଆଲାରାମ ଦେଇ ଶୋଇବୁ। 5ଟା ବାଜିବ ତ ଉଠିବୁ, ଉଠିକି ଛକକୁ ଆସିବୁ। ମୁଁ ଛକରେ ଗାଡ଼ି ଧରିକି ୱେଟ୍ କରିଥିବି, ଯିବା ସେ ଭୂତିଆ ଜାଗାକୁ। ଭିଡ଼ିଓଟା କଲେ ସିନା ଚ୍ୟାନେଲ୍ ଭ୍ୟୁ ସବସ୍କ୍ରାଇବ୍ ବଢ଼ିବ। ହଉ, ହଁ, ଯିବା। ହାଏ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଆମେ ଆସିକି ସେ ଘର ପାଖରେ ଆସି ପହଞ୍ଚି ଯାଇଛୁ, ଯେଉଁ ଘର ବିଷୟରେ ମୁଁ ଆପଣମାନଙ୍କୁ ସକାଳେ କହିଥିଲି। ଆପଣ ଦେଖିପାରୁଥିବେ ସେ ଘର, ଏଇ ଘରେ ହିଁ ଗୋଟେ ପରିବାର ରହୁଥିଲା ଆଉ ଏଇ ଘରେ ହିଁ ସେ ଝିଅ ରହୁଥିଲା। ଏଇ ସେ ପରିବାର ଭିତରେ ଯେଉଁ ଝିଅ ଗୋଟେ ପିଲାକୁ ଲଭ୍ କରୁଥିଲା ଆଉ ତା ଘର ଲୋକ ଜାଣି ଦେଇଥିଲେ। ଏକଥା ଜାଣିକି ଘର ଲୋକ ସେ ଝିଅକୁ ମାରି ଦେଇଥିଲେ। ଆଉ ସେ ଝିଅକୁ ମାରିବା ଖବର ପାଇକି ତା ବୟଫ୍ରେଣ୍ଡ ଯିଏ, ସେ ତା ସାରା ପରିବାରକୁ ଖତମ କରିଦେଇଥିଲା। ଆଉ ସେଇ ଦିନଠୁ ଏ ଘର ଭୂତିଆ ହେଇଯାଇଛି। କେତେ ସତ କେତେ ମିଛ ମୁଁ ବି ଜାଣିନି, ମୁଁ ଶୁଣିଛି। ତ ଆଜି ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ ଦେଖେଇବୁ। ରାତି 12ଟାକୁ ୱେଟ୍ କରନ୍ତୁ। କ'ଣ ସତରେ ଏ ଘରେ ଭୂତ ରହୁଛି ନା ଏଇଟା ମନଗଢ଼ା କାହାଣୀ, ଆଜି ସବୁକିଛି କ୍ଲିଅର୍ ହେଇଯିବ। ଠିକ୍ ଅଛି ସାଙ୍ଗମାନେ, ଆମର ଲାଇଭ୍ ଭିଡ଼ିଓ ଦେଖନ୍ତୁ, ଲାଇଭ୍ ବ୍ଲଗ୍କୁ ଦେଖନ୍ତୁ। ରାତି 12ଟା ବେଳକୁ ୱେଟ୍ କରନ୍ତୁ, ଦେଖିବା ଏ ଘରେ କ'ଣ ହେଉଛି, ସତରେ ଭୂତ ବାହାରୁଛି କି ମିଛରେ।
ଭାଇ, ଯାହା ବି କହ, ଘରଟା ବହୁତ ଭୟଙ୍କର ଦେଖାଯାଉଛି। ଆମେ ଏତେ ଆଡ଼େ ବ୍ଲଗ୍ କଲେଣି, ଏମିତିଆ ଜାଗା ଆଉ ଏମିତିଆ ଘର ଆମେ କୁଆଡ଼େ ଯାଇନାହାନ୍ତି।
କ'ଣ ଡରୁଛୁ ନା କ'ଣ ତୁ?
ନା ବେ, ମୁଁ ଡରିବି? ଏ ବୈଜ୍ଞାନିକ ଯୁଗରେ ଭୂତ ଫୂତ କୋଉଠି ଅଛି ଏବେ?
ଦେଖ ଭାଇ, ଭଗବାନ ଅଛନ୍ତି ମାନେ ଭୂତ ବି ଅଛନ୍ତି। ତ ଭଗବାନଙ୍କୁ ବିଶ୍ୱାସ କରୁଛୁ ତ ଭୂତକୁ ବିଶ୍ୱାସ କର।
ହଉ ଦେ ସାଙ୍ଗ, ସେ କଥା ଛାଡ଼େ, ସେ ଭୂତ ଥାଉ କି ନଥାଉ।
ହଉ, ଠିକ୍ ଅଛି, ଗୋଟେ କାମ କର। ଟାଇମ୍ ଦେଖିଲେ କେତେ ହେଲାଣି? 12ଟା ବାଜିବ।
ଆଉ ଘଣ୍ଟେ ଅଛି।
ଆରେ ଭାଇ ସମର ଭାଇ, ଆରେ ଶୁଣ, ଆରେ ଏଇ ଘରଟା ତୋତେ ଅଜବ ଅଜବ ଲାଗୁନି?
ଟିକେ ଲାଗୁଛି।
ମୋତେ କାହିଁ ଏ ଘରଟା ଅଜବ ଅଜବ ଲାଗୁଛି। ମୋତେ ଲାଗୁଛି କେହି ଯେମିତି ମୋତେ ପଛଆଡ଼ୁ ଦେଖୁଛି ଆଉ ଫଲୋ କରୁଛି। କିଛି ତ ଅଛି, କିଛି ତ ଅଛି।
କ'ଣ ଡରୁଛୁ ନା କ'ଣ?
ନା, ଡରୁନି, ତୋତେ ଖାଲି ସଚେତନ କରୁଥିଲି। କିଛି ବି ହେଇପାରେ, ଏଇ ଘରେ କିଛି ବି ହେଇପାରେ। ତ ଆମକୁ ଦେଖି ଚାହିଁକି ଆମ ଭିଡ଼ିଓ ସବୁ କରିବାକୁ ପଡ଼ିବ, ବୁଝିଲୁ? କୁଆଡ଼େ ଗଲା ଶଳାଟା, ଏପର୍ଯ୍ୟନ୍ତ ଆଇଲାନି? କହିଲା ତୁ ଥା, ମୁଁ ଆସୁଛି। ବାଜ୍ୟ ପିଲାଟା କୋଉଠି ଗପୁଥିବ ଆଉ ଝିଅ ସହିତ, ଆଉ ଜମା ସୁଧୁରିବନି। ଯାଏ ଦେଖେ କୋଉଠି ଯାଇକି ବସିକି ଗପୁଥିବ, ତା ନଗଲେ ହବନି। ପାଗଳ ହେଇଯାଇଛୁ କଣ? ପାଗଳ ହେଇଯାଇଛୁ? ଏମିତି କିଛି ହେଇଥାନ୍ତା କଣ? ଭୂତ ଲାଗିଥିଲା, ମୁଣ୍ଡ ତ ଠିକ ନାହିଁ। ହେଁ, ପାଗଳ ହେଇଯିବ ତୁ? ହେଁ, ପାଗଳ ହେଇଯାଇଛୁ। ଭଲ ମତେ ଲାଗେନା, ଭଲ ମତେ ଲାଗେନା, ଭଲ ସେ ଲାଗେନା। ତୋର କଣ ହେଇନି କିନ୍ତୁ ଭଲ ମତେ ଲାଗେନା। କଣ ହେଇଛି ତୋର? ପାଗଳ ଭଳିଆ ଘୁରୁଛୁ? ହେଁ, ତୋ ମତେ ମାରିବୁ କି? ମତେ ତୁ ମାରିବୁ ତୁ? କଣ ଭାବୁଛୁ ତୁ? ହେଁ, କଣ ଭାବୁଛୁ? ହେଁ ଭାଇ, ଭଲ ରହ, ଲାଗେନା, ଭଲ ଲାଗେନା, ରହ, ଦୂରେଇ ରହ। ଆରେ ଭଗବାନ, କ'ଣ କଲି? ସାଙ୍ଗଟା ମାରିଦେଲି ହାତରେ। ଭାଇ, ଏବେ କ'ଣ ହେଲା ତୋର? ଭାଇ, ଭାଇ ଉଠ, ଭାଇ ଉଠ, ଆଉ ବ୍ଲଗ୍ ଫ୍ଲଗ୍ କରିବାନି, ପଳେଇବା ଘରକୁ। ଆରେ ଏଇ ଉଠ ଭାଇ। ଏ ତ ନାହିଁ ନା, ମରିଗଲା ନା କ'ଣ କଲି? ସାଙ୍ଗଟା ମାରିଦେଲି। କିଛି ତ ଏଇଠି ଅଜବ ହେଉଛି। ମୁଁ ତ କିଛି ହେବା ଆଗରୁ ଏ ଘର ଛାଡ଼ି ମୋତେ ପଳେଇ ଯିବାକୁ ପଡ଼ିବ। ହଁ।
I can see you from behind. You can hear me in your mind.
ଏ ଘର ବହୁତ ଅଭିଶପ୍ତ। ଏଠିକୁ ଯିଏ ଆସେ ସେ ଆଉ ଫେରେନି। ଏଠି ଅନ୍ଧାରରେ ଶୈତାନ ଶକ୍ତି ଜାଗ୍ରତ ହୋଇ ଉଠେ। ଏଠାରେ ମରିଥିବା ମୃତ ବ୍ୟକ୍ତି କିଛି ଅଜବ ଗୋଟେ ପାଲଟିଯାଏ। ଏଠାରୁ ସୂର୍ଯ୍ୟୋଦୟ ପୂର୍ବରୁ ବାହାରି ହେବନି। ନା, ଆଉ ଡେରି କଲେ ହେବନି। ଦେଖିବା କେତେ ଟାଇମ୍ ହେଲାଣି। ସୂର୍ଯ୍ୟୋଦୟକୁ ମାତ୍ର ଘଣ୍ଟେ। ଏଠୁ ଯେମିତି ହେଲେ ମୋତେ ବାହାରିବାକୁ ପଡ଼ିବ। ହଁ।